ସମସ୍ତେ ସୁନ୍ଦର ହେବା ପାଇଁ ଚାହାନ୍ତି। ନିଜ ସୁନ୍ଦରତାକୁ ବଜାଇ ରଖିବା ପାଇଁ ବିଭିନ୍ନ ପ୍ରକାର ଫେସ୍ ପ୍ୟାକ୍ ଓ ବିଭିନ୍ନ ବ୍ୟୁଟି କ୍ରିମ୍ର ବ୍ୟବହାର କରିଥାନ୍ତି। ତା ସହିତ ଘରୋଇ ଉପାୟରେ ମଧ୍ୟ ବିଭିନ୍ନ ପ୍ରକାର ଉପାୟ ଆପଣାଇ ନିଜ ତ୍ୱଚା ପାଇଁ ବ୍ୟବହାର କରନ୍ତି। ସକାଳୁ ଉଠି ମର୍ଣ୍ଣିଂ ୱାକ୍ ଠାରୁ ଆରମ୍ଭ କରି ବ୍ୟାୟାମ, ୟୋଗା ଆଦି ପ୍ରତିଦିନ କରିଥାନ୍ତି। ସେମାନେ ଖାଦ୍ୟପେୟରେ ମଧ୍ୟ ଅଧିକ ଗୁରୁତ୍ୱ ଦିଅନ୍ତି। କିଏ ସାଲାଡ଼ ତ କିଏ ଜୁସ୍ ପିଇ ଡାଇଟିଂ କରନ୍ତି। ଏହାଦ୍ୱାରା ୟଙ୍ଗ ଦେଖାଯିବା ସହ ତ୍ୱଚାର ଉଜ୍ଜଳତା ଦେଖାଦେଇଥାଏ। ଖାସ୍ କରି ଝିଅମାନେ ନିଜ ସୁନ୍ଦରତା ପାଇଁ ଅଧିକ ଗୁରୁତ୍ୱ ଦିଅନ୍ତି। ସେମାନେ ନିଜର ସୁନ୍ଦରତା ବଢ଼ାଇବା ପାଇଁ କିଛି ବି କରିବାକୁ ପଛାନ୍ତି ନାହିଁ। ଆଜି ଆମେ ଏମିତି ଏକ ମହିଳାଙ୍କ ବିଷୟରେ କହିବୁ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଯିଏ ନିଜ ତ୍ୱଚା ଓ ସୁନ୍ଦରତାକୁ ନେଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଆଉ ଏହା ପଛର କାରଣ ହେଉଛି କୁକୁର ପରିସ୍ରା। ଏଭଳି ଏକ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ହେଉଛନ୍ତି ଆମେରିକାର ଲିନା ନାମକ ଜଣେ ମହିଳା। ସେ ନିଜର ସୌନ୍ଦର୍ଯ୍ୟ ଏବଂ ଚର୍ମର ତ୍ୱଚା ବଜାଇ ରଖିବା ପାଇଁ କୁକୁର ପରିସ୍ରା ପିଅନ୍ତି ବୋଲି ସେ କୁହନ୍ତି। ଏହି କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗିଥିଲେ ମଧ୍ୟ ଘଟଣାଟି ସତ। ସେ କୁହନ୍ତି ଯେ ଲୋକମାନେ ତାଙ୍କୁ ସବୁବେଳେ ଚମକୁଥିବା ଚର୍ମର ରହସ୍ୟ ପଚାରନ୍ତି। ସେ ଲୋକମାନଙ୍କୁ ତାଙ୍କ ସୌନ୍ଦର୍ଯ୍ୟର ରହସ୍ୟ ବିଷୟରେ କହିଥିଲେ ଯେ ସେ ପ୍ରତିଦିନ କୁକୁର ମୂତ୍ର ପିଅନ୍ତି, ଯାହାଫଳରେ ତାଙ୍କ ଚେହେରାରେ ଗୋଟିଏ ବି ଦାଗ ନାହିଁ ଏବଂ ଏହା ସର୍ବଦା ଚେହେରାକୁ ଚମକାଇଥାଏ। ପ୍ରଥମେ ଏହା ଶୁଣିବା ପରେ କେହି ବିଶ୍ୱାସ କରିନଥିଲେ। ଲିନା କହିଛନ୍ତି ଯେ ସେ ନିୟମିତ ଭାବରେ ନିଜ କୁକୁରର ପରିସ୍ରା ପିଇଥାନ୍ତି। ଏହାକୁ ନେଇ ସେ ଯୁକ୍ତି କରନ୍ତି ଯେ କୁକୁରର ମୂତ୍ରରେ ଭିଟାମିନ୍ ଏ, ଭିଟାମିନ୍ ଇ ଏବଂ କ୍ୟାଲସିୟମର ଗୁଣ ଥାଏ, ଯାହା କର୍କଟ ରୋଗର ଚିକିତ୍ସାରେ ବହୁତ ସହାୟକ ହୋଇଥାଏ। ଲିନା କହିଛନ୍ତି ଯେ କୁକୁରର ମୂତ୍ର ପିଇଲେ କର୍କଟ ରୋଗକୁ ବହୁ ପରିମାଣରେ ଏଡ଼ାଇ ଯାଇପାରିବ। କିଛି ଦିନ ପୂର୍ବରୁ ତାଙ୍କ ମୁହଁରେ ବହୁତ ପିମ୍ପଲ ଥିଲା। ଯେତେବେଳେ ସେ ପ୍ରଥମେ କୁକୁରର ପରିସ୍ରା ପିଇଲେ, ସେତେବେଳେ ସେ ବହୁତ ଅଦ୍ଭୁତ ଅନୁଭବ କଲେ। କିନ୍ତୁ ପରେ ଧୀରେ ଧୀରେ ଏହା ଏକ ଅଭ୍ୟାସରେ ପରିଣତ ହେଲା ଏବଂ ଏହାଦ୍ୱାରା ତାଙ୍କ ପିମ୍ପଲ ସମ୍ପୂର୍ଣ୍ଣ ଭଲ ହୋଇଗଲା। ଲିନାଙ୍କ ମୁହଁରେ ଏକ ଭିନ୍ନ ଉଜ୍ଜଳତା ଆସିଛି। ବର୍ତ୍ତମାନ ଏହି ମହିଳା ନିଜର ସୌନ୍ଦର୍ଯ୍ୟ ଏବଂ ଏହା ପଛର ରହସ୍ୟ ଯୋଗୁଁ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଓ ସୋସିଆଲ ମିଡିଆରେ ମଧ୍ୟ ତାଙ୍କର ଏହିସବୁ ଫଟୋ ବେଶ୍ ଭାଇରାଲ ହେଉଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।